ବକ୍ସର କନେକ୍ସନ୍ କରିବେ। ଆପଣମାନେ ଦେଖନ୍ତୁ, ଯଦି ବକ୍ସରେ କନେକ୍ସନ୍ କରୁଛେ, ଧର ଦୁଇଟା ବକ୍ସ ବଜେଇଲେ, ଏଇଠି କମନ୍ ଅଛି, ଏଠି 2 ଓମ୍ ଅଛି, ଏଠି 4 ଓମ୍ ଅଛି। ମୁଁ ଦୁଇଟା ବକ୍ସ ବଜେଇଲେ ମୁଁ ଏଠି କମନ୍ରେ ମାଇନସ୍, ବକ୍ସର ମାଇନସ୍ ପଏଣ୍ଟଟା ଦିଏ, ଏଠି ପ୍ଲସ୍ରେ ରଖେ। ଗୋଟେ ଦୁଇଟା ବକ୍ସ ବଜେଇଲେ, ଫୋର୍ ଚାରିଟା ବଜେଇଲେ ଏଠି ମାଇନସ୍ ରଖେ, ଏଠି ଦିଏ 4 ଏମ୍ରେ। ସେମିତି ଚୁଙ୍ଗା ବଜେଇବେ, ଯେତିଟା ଚୁଙ୍ଗା ଲୋଡ଼୍ ନେବା କଥା ଚୁଙ୍ଗା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି ଗୋଟେ ଆମ୍ପ୍ଲିଫାୟାର ବିଷୟରେ କହିବି, ଯେଉଁଟାକି ଯେତେ ବଜେଇବେ ତାତିବ ନାହିଁ। ମୁଁ ଆଗରୁ ଦେଖିଥିଲି ଆପଣମାନଙ୍କୁ ଅଡ଼ିସୋ ମେସିନ୍, ଆହୁଜାର ଆମ୍ପ୍ଲିଫାୟାର, ତ ଅନ୍ୟାନ୍ୟ କମ୍ପାନୀ ବି ଅଛି। ଆଜି ଷ୍ଟ୍ରେଞ୍ଜର ମେସିନ୍ ବିଷୟରେ କହିବି। ଷ୍ଟ୍ରେଞ୍ଜର 501 ମଡ଼େଲ୍ ଆମ୍ପ୍ଲିଫାୟାର ମୋ ପାଖରେ ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଷ୍ଟ୍ରେଞ୍ଜର ଆମ୍ପ୍ଲିଫାୟାର। ଏହାର ଗୋଟେ ଭଲ ଗୁଣ ହେଉଛି ସବୁଠୁ, ଆପଣମାନେ ଯେତେ ସମୟ ବଜେଇବେ ଏ ମେସିନ୍ ଗରମ ହେବନି, ତାତିବନି। ଆଉ ପଛପଟେ ଫ୍ୟାନ୍ ଅଛି, ଏଇ ଜାଲି ଭିତରେ ଗୋଟେ ଛୋଟ ଫ୍ୟାନ୍ ଅଛି, ଯେଉଁଟାକି ଅଟୋମେଟିକ୍ ଅନ୍ କରୁ କରୁ, ପାୱାର ଅନ୍ କରୁ କରୁ ଚାଲିବ। ଠିକ୍, ବଢ଼ିଆ ମେସିନ୍। ଆଉ ଯାହା ମେସିନ୍ ଆମେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବଜାଇଲେ ଯେମିତି ଗରମ ହେଇଯାଏ, ତାତିଯାଏ, ଇଏ ତାତିବ ନାହିଁ। ଇଏ ପୁରା ଦିନମାନ ବଜେଇଥିବେ 24 ଘଣ୍ଟା ବିଲକୁଲ। ଆଉ ବେସିକାଲି ମୁଁ ଭାବୁଛି ଅଷ୍ଟପ୍ରହରୀ ଯଜ୍ଞ ଫଜ୍ଞରେ ଏଇ ମେସିନ୍ ବଢ଼ିଆ ଚାଲିବ। ଯଦି ଚାରିଟା ବକ୍ସ ଆପଣ ଲଗେଇଦେଲେ ପୁରା ବାଜୁଥିବ ମାନେ ନିଧଡ଼କ, କିଛି ବି ଅସୁବିଧା ନାହିଁ। ଯେତେ ସମୟ ବାଜିବ ମେସିନ୍ ତାତିବାର ପ୍ରଶ୍ନ ନାହିଁ, ତ ସେମ୍ ଚାଲିଥିବ ଅଟୋମେଟିକ୍। ମୁଁ ତ ବେଶୀ ଲଙ୍ଗ୍ ଟାଇମ୍ ଯେଉଁଠି ବାଜେ କଲ୍, ମୁଁ ଏଇ ମେସିନ୍ ହିଁ ନିଏ, ଷ୍ଟ୍ରେଞ୍ଜର ମେସିନ୍। ବାକି ଜଣେ ଜଣେ ଅପରେଟର ଭାଇମାନେ କୁହନ୍ତି ବି କି ଷ୍ଟ୍ରେଞ୍ଜର ବହୁତ ଦିନ ଗଲେ ଟିକେ ପ୍ରୋବ୍ଲେମ୍ ଆସେ ବଜେଇବା ପାଇଁ, କିଛି ବେଳେବେଳେ ସାଉଣ୍ଡ ଫାଉଣ୍ଡ ଅପ୍ ଡାଉନ୍ ହୁଏ, ଇଏ ହୁଏ, ଆଉ ଯାହା ଲାଷ୍ଟିଂ କମ୍ ରହେ। କିନ୍ତୁ ମୁଁ ସେମିତି ସିଚୁଏସନ୍ ଆସିନି ଏପର୍ଯ୍ୟନ୍ତ, ମୁଁ ଦେଖିବାରେ ବଢ଼ିଆ ଚାଲିଛି ଆଉ ବହୁତ ଲଙ୍ଗ୍ ସମୟ ବାଜିବ, ମେସିନ୍ ପୁରା ଥଣ୍ଡା ରହିବ। ବାକି ଲୋଡ଼୍ ଉପରେ ଦେଖିବାକୁ ଗଲେ ମୁଁ ତ ଚାରିଟା ବକ୍ସ ବଜାଏ, ଆପଣମାନେ କେତେ ବଜାଉଥିବେ କମେଣ୍ଟ କରି ଜଣାଇବେ। ମୁଁ ଜାଣିନି ଠିକ୍ ସେ କେତେ କିଏ ବଜାନ୍ତି। ମୁଁ ଚାରିଟା ବକ୍ସ ବଜାଏ ଏଥିରେ 500 ମେସିନ୍ରେ, ବଢ଼ିଆ ସାଉଣ୍ଡ ହୁଏ। ଆଉ ଷ୍ଟ୍ରେଞ୍ଜର ଟିକେ ସାର୍ପ ଅଂଶ ଅଧିକ, ଆଉ ଯାହାର ଯେମିତି ରହେ ଆଉ ଯେଠୁ ବହୁତ ସାର୍ପ, ମାନେ ବେଳେବେଳେ ଚେଞ୍ଜ ଶୁଭେ ପତଳା ଭଳିଆ। ତ ଏବେ ଅପରେଟିଂ କନେକ୍ସନ୍ ଚାଲ ଦେଖିବା। ଏଇଟା ଲାଇନ୍ ଇନ୍, ଆପଣମାନେ ଏଇଠି ମୋବାଇଲ କର୍ଡ଼ ଗେଞ୍ଜିକିରି ଗୀତ ବଜେଇ ପାରିବେ ମୋବାଇଲରେ। ଏଠି ଲାଇନ୍ ଆଉଟ୍ ଅଛି।
ଏଇଠି ଅଛି ବକ୍ସର କନେକ୍ସନ୍ କରିବେ। ଆପଣମାନେ ଦେଖନ୍ତୁ, ଯଦି ବକ୍ସରେ କନେକ୍ସନ୍ କରୁଛେ, ଧର ଦୁଇଟା ବକ୍ସ ବଜେଇଲେ, ଏଇଠି କମନ୍ ଅଛି, ଏଠି 2 ଓମ୍ ଅଛି, ଏଠି 4 ଓମ୍ ଅଛି। ମୁଁ ଦୁଇଟା ବକ୍ସ ବଜେଇଲେ ମୁଁ ଏଠି କମନ୍ରେ ମାଇନସ୍, ବକ୍ସର ମାଇନସ୍ ପଏଣ୍ଟଟା ଦିଏ, ଏଠି ପ୍ଲସ୍ରେ ରଖେ। ଗୋଟେ ଦୁଇଟା ବକ୍ସ ବଜେଇଲେ, ଫୋର୍ ଚାରିଟା ବଜେଇଲେ ଏଠି ମାଇନସ୍ ରଖେ, ଏଠି ଦିଏ 4 ଏମ୍ରେ। ସେମିତି ଚୁଙ୍ଗା ବଜେଇବେ, ଯେତିଟା ଚୁଙ୍ଗା ଲୋଡ଼୍ ନେବା କଥା, ଚୁଙ୍ଗାର ସେମିତି କମନ୍ ଅଛି, 3 ଓମ୍ ଅଛି, 100 ଓମ୍ ଅଛି, କମନ୍ ଅଛି। ଏଥିରେ ଚୁଙ୍ଗା କନେକ୍ସନ୍ କରିବେ, ଏଥିରେ ବକ୍ସ କନେକ୍ସନ୍ କରିବେ।
ତ ଏବେ ଫ୍ରଣ୍ଟ ସାଇଡ଼୍କି ଦେଖିବା। ଦେଖନ୍ତୁ, ଏଇଟା ହେଉଛି ତାର power on off, power on off। ଏଇଠି ଓଭରଲୋଡ଼ ସୁଇଚ୍ ଅଛି ତାର। ଆର ସୁଇଚ୍ ନାହିଁ, ଆଉ ଯାର ସୁଇଚ୍ ଥାଏ, ଆର ସୁଇଚ୍ ନାହିଁ, ଆର ଲାଇଟ୍ ଅଛି। ଓଭରଲୋଡ଼ ଦେଖିଲେ ଏଇ ଗ୍ରୀନ୍ କଲର୍ ଲାଇଟ୍ ଓଭରଲୋଡ଼ ଦେଖିବ। ଏଠି ପାୱାର ଅନ୍ ଅଫ୍ କରୁ କରୁ ଏଠି ରେଡ଼୍ କଲର୍ ଲାଇଟ୍ ଜଳିବ। ଏଠି ଲେଖା ଅଛି ଷ୍ଟ୍ରେଞ୍ଜର PBT 501 model ନା। ଏଇଟା ବାସ୍, ଆପଣ ଦେଖିକି କଣ୍ଟ୍ରୋଲ କରିଦେବେ। ଏଇଟା ମିଡ୍ ଅଛି। ମିଡ୍କୁ ସବୁବେଳେ ଲିମିଟ୍ ରଖିବେ। ମିଡ୍ ବେଶୀ ଦେଲେ ମୁଁ ଶୁଣିଛି ଜଣେ ଜଣେ କହନ୍ତି କ'ଣ ବକ୍ସ ସ୍ପିକର କଟିଯାଏ। ଆଉ ମୋର ସେମିତି କେବେ ସିଚୁଏସନ୍ ହେଇନି। ମୁଁ ବି ମିଡ଼ିଲରେ ରଖେ ମିଡ୍, ବେଶୀ ହାଇ କରିବେନି ମିଡ୍, ତା ମାନେ ଇମ୍ପୋର୍ଟାଣ୍ଟ ଥାଏ କାମ କିଛି। ଆପଣମାନେ ସର୍ଚ୍ଚ କରି ଦେଖିପାରିବେ ଅଲଗା ଭିଡ଼ିଓ ସବୁ। ଟ୍ରେବୁଲ୍ ତ ଜାଣିଥିବେ ସମସ୍ତେ, ପତଳା ହେବ, ସାଉଣ୍ଡ ପୁରା ଚେଞ୍ଜ ଶୁଭିବ। ଟ୍ରେବୁଲ୍ ବେଶୀ ବି ଦେବେନି, ଟ୍ରେବୁଲ୍ ଦେଖି ଆଡ଼ଜଷ୍ଟ କରିବେ। ଏଇଠି ଅଛି ହର୍ନ ଅଛି, ସ୍ପିକର ଅଛି। ଆକୁ ଗୋଟେ ପୁସ୍ କଲେ ଏଇଟା ପଦା ଖାଲି ହର୍ନ ବାଜିବ, ଆଉ ଥରେ ଦୁଇଥର ସ୍ପିକର କଲେ ଏଇଟା ସ୍ପିକର ବାଜିବ, ବକ୍ସ ବାଜିବ। ଏଇଟା ମେନ୍ ଭଲ୍ୟୁମ୍ ଅଛି। ମେନ୍ ଭଲ୍ୟୁମ୍ ଭିତରେ ସାଉଣ୍ଡ ଦେବେ ଆପଣମାନେ, ଏଇ ଲାଇଟ୍ ପୁରା ଏଡ଼ିକେଟ ଜଳିବ, ଏଲଇଡି ଲାଇଟ୍। ମେନ୍ ଭଲ୍ୟୁମ୍ ବେଶୀ ହାଇ କରିବେନି, ଦେଖିକି ବଜେଇବେ। ଗ୍ରୀନ୍ ଅଛି ଆଉ 9 10 ରେଡ଼୍ରେ ଅଛି। ଗ୍ରୀନ୍ ସବୁବେଳେ ଗ୍ରୀନ୍ ରଖିବାକୁ ଚେଷ୍ଟା କରିବେ, ବେଳେବେଳେ ରେଡ଼୍ ହେଲେ ବି କିଛି ପ୍ରୋବ୍ଲେମ୍ ହେବନି ଏତେ ଶୀଘ୍ର। ଆଉ ବଢ଼ିଆ ମେସିନ୍, ପୁରା କୁଲର୍ ସିଷ୍ଟମ୍ ଅଛି, ଆପଣମାନେ ଯିଏ ବି ୟୁଜ୍ କରିପାରିବେ, ବଢ଼ିଆ ମେସିନ୍। ଆଶା କରୁଛି ସମସ୍ତେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ସେ ପର୍ଯ୍ୟନ୍ତ ବିଦାୟ ରହିଲି, ନମସ୍କାର, ଜୟ ଜଗନ୍ନାଥ।